କଟକ ଜିଲ୍ଲା ବାଙ୍କି ଡମପଡ଼ା ବାଁରା ପଞ୍ଚାୟତ ରାମଚଣ୍ଡୀ ଅଞ୍ଚଳରେ ଦେଖିବାକୁ ମିଳିଛି ହରିଜନ ଶବର ସାହି। ସେଠାରେ ବସବାସ କରନ୍ତି 30 ଘରରୁ ଅଧିକ। ସେହି ରାସ୍ତାରେ ଚାଷୀମାନେ ବିଲବାଡ଼ି କାମ କରିବା ପାଇଁ ଯାଇଥାନ୍ତି। ହେଲେ ରାସ୍ତାରେ ବଡ଼ ବଡ଼ ଖାଲଖମା, ବର୍ଷା ହେଲେ ପାଣି ଜମିଯାଏ 3 ଫୁଟରେ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ସ୍କୁଲ, ଡାକ୍ତରଖାନା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କୌଣସି ଡେଲିଭରି ପେସେଣ୍ଟ ଆମ୍ବୁଲାନ୍ସକୁ ଡକାଯାଏ, ବହୁତ ଦୂରରେ ଛିଡ଼ା ହୁଏ। ପ୍ରତ୍ୟେକ ଦିନ ଲୋକମାନେ ପଡ଼ନ୍ତି ବୋଲି ଶବରସାହି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଯେତେ ନେତା ମନ୍ତ୍ରୀ ଆସନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ହେଲେ ତାପରେ ଗରିବ ଲୋକମାନଙ୍କ କଥା କିଏ ବା ଶୁଣନ୍ତି? ଏବେ ସାହି ଲୋକମାନେ ଚେତାବନୀ ଦେଇଛନ୍ତି, ସରକାର ଯଦି ଆମମାନଙ୍କ କଥା ନ ଶୁଣନ୍ତି, ଆମ୍ଭେମାନେ ଆମ ଛୁଆ ପିଲା ଧରି ରାସ୍ତା ଉପରେ ବସି ରହିବୁ।
ମୋ ନାଁ ଲିପି। ମୁଁ ବାରା ପଞ୍ଚାୟତର ଏଇ ରାମଚଣ୍ଡୀରେ ବାସ କରୁଛି। ସାର୍ ଦେଖନ୍ତୁ, ମାନେ ରୋଡ଼ ମାନେ ଏଇଭଳିଆ ଏଇ ପରିସ୍ଥିତି ଆପଣମାନେ ଏଇ ଚାଲିପାରିବେ? ଦେଖନ୍ତୁ ନା, ଆମର ଛୁଆ ପିଲା ଯେଉଁ ସ୍କୁଲ ଯାଉଛନ୍ତି, କାଦୁଅ କାପଡ଼ା ହେଇକି ଯାଉଛନ୍ତି। ରୋଡ଼ରେ ଗାଡ଼ି ଏତେ ପଟ ଯାଉଛନ୍ତି, ଛୋଟ ଛୁଆ ଖେଳୁଛନ୍ତି। ଇଏ ରାସ୍ତା ଭଳିଆ ଦେଖାଯାଉଛି? ଟିକେ ଦେଖିଲେ ଆପଣ ଏଇ ବାଟରେ ଚାଲିବେ କହିଲେ ଦେଖିଆ?
କଣ ଅସୁବିଧା ହଉଛି?
ଅଣ୍ଟେ ନାଖା କାଦୁଅ। ତାପରେ ଏଇଠି କେତେ ଲୋକ ବି ମାନେ ଆହତ ହେଇଛନ୍ତି, ମେଡ଼ିକାଲ ବି ଯାଇଛନ୍ତି। ମେଡ଼ିକାଲ ବି ଏତେ ସୁବାସ ମାନେ ଏତେ ଦୂର ଯେ ମାନେ ଯେମିତି ଗୋଟେ ଲୋକଟା ଯାହା ବି ଗୋଟେ ହବ, ଖଣ୍ଡିଆ ହବ, ସେ ପେନ୍ ହବ ନା, ଏତେ ଶୀଘ୍ର ଯାଇ ହବନି। ଏ ରୋଡ଼କୁ ଦେଖିକି କିଏ ଆସିବ? ଆମ ମାନେ ଭୋଟ ନେଲା ବେଳେ ବି ନେଇଯାଉଛନ୍ତି, ଏପଟେ 25 ଯାଉଛନ୍ତି, ଆମେ ଏଇଟା କରିମୁ, ହେଲେ କରୁନାହାନ୍ତି। କ'ଣ ପାଇଁକା ତାହେଲେ କହୁଛନ୍ତି? କ'ଣ ପାଇଁକା?
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏଇଆ, ମାନେ ରୋଡ଼ ଆମର ମରାମତି ହଉ, ଯେମିତି ସବୁ ଗାଁରେ ଯେମିତି ପିଲାମାନେ ଯାଉଛନ୍ତି ପାଠ ପଢ଼ି, କି ବୁଢ଼ା ବୟସ କି ବୁଢ଼ୀ ବୟସ ଯେମିତି ଯାଉଛନ୍ତି ଭଲରେ ତ ଲୋକ ତ କେହି ଯାଇପାରୁନାହାନ୍ତି। ଆମେ ଚାହୁଁଛୁ ଏଇଆ ଯେ ଆମକୁ ଏଇ ରୋଡ଼ ଯେମିତି ମରାମତି ହଉ, ଆମ ପିଲାମାନେ କି ଆମ ଘର ପରିବାର କି ଆମର ଗାଁବାସୀମାନେ ସମସ୍ତେ ଯେମିତି ଭଲରେ ଯାଆନ୍ତୁ, କିଛି ଅସୁବିଧା ହିଁ ନ ହୁଏ। 100 ଘର, 100 ଘର ଭିତରେ ତାପରେ ପୁଣି ତାଙ୍କ ପିଲା ଛୁଆ ପୁଣି ବଢ଼ିବେ ନା ନାହିଁ? ଏଇ ଗୋଟେ ଗାଁ କହିବାକୁ ଗଲେ ଏ ଗାଁରେ ଟୋଟାଲି କହିବାକୁ ଗଲେ ମାନେ ଭୋଟ ଇଲେକ୍ସନ୍ ହେଲେ ସବୁ ପୁରା ପଲ ହେଇକି ଆସୁଛନ୍ତି। ଆମେ ଏଇଟା କରିଦେମୁ, ଆମେ ସେଇଟା କରିଦେମୁ, ହେଲେ କାହାର ତା ଭୋଟ ସରିଗଲା ପରେ କାହାର ଦେଖା ଦର୍ଶନ ନାହିଁ।
ବାଁରା ଗ୍ରାମ ପଞ୍ଚାୟତ ସରପଞ୍ଚ ରମିତା ସାହୁ। ସମସ୍ତଙ୍କୁ ନମସ୍କାର। ଆମର ଶବର ସାହିକି ଯାଇଥିବା ରାସ୍ତା, ସେଠି ପ୍ରାୟ 40 ଘର, 30ରୁ 40 ଘର ବସବାସ କରୁଛନ୍ତି। ସେଠି ଏତେ ଜୋର ମାନେ ରାସ୍ତା କଦର୍ଯ୍ୟ ହେଇଛି ଯେ ସାଧାରଣରେ ଲୋକମାନେ ଯାଇ ଆସିପାରିବେନି। ସେଠି ବହୁତ ଘର ଅଛି, ଛୁଆ ପିଲା ଅଛନ୍ତି, ସ୍କୁଲ ବସ୍ ଯାଉଛି, ଗାଡ଼ି ଘୋଡ଼ା ଯାଉଛି। କିନ୍ତୁ ଏଠି ଏତେ ପରିମାଣରେ ରାସ୍ତା ଖରାପ ଯେ ସେମାନେ ଗୋଟେ ଲୋକ ଯଦି ପଡ଼ିକି ବି ସେଠି ମାନେ ପଡ଼ିଗଲା, ସିଏ ଉଠିକି ଯଥାଶୀଘ୍ର ମେଡ଼ିକାଲ ବି ଯାଇପାରିବନି। ଚାଷୀ ବି ସେ ରୋଡ଼ରେ ଯାଉଛନ୍ତି। ସେଠି ଯେତିକ ଲୋକ ଅଛନ୍ତି, ବସବାସ କରୁଛନ୍ତି। ସରକାରଙ୍କୁ ନିବେଦନ କରିବି, ଯଥାଶୀଘ୍ର ସେ ରୋଡ଼ ମରାମତି କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ଆମେ ତ ଖଣ୍ଡିଆ ଖାବରା ହେଉଛୁ, ଆଉ ଏ ରୋଡ଼ରେ ଗାଡ଼ି ମଟର ସବୁ ଚାଲୁଛି। ଆମେ କେମିତି ଦୋକାନ ଘାଟକୁ ଯାଇପାରୁନୁ, ଏମିତି ହେଉଛି। ଆଉ ବର୍ଷା ହେଲା ଯେ ଅଣ୍ଟାଏ ପାଣି ହେଉଛି ଏଠି, ଜମା ଦୋକାନ ଘାଟ ଯାଇପାରୁନୁ କି ଝାଡ଼ା ଝପଟ ଯାଇପାରୁନୁ। ଆମେ ଏଠି 100 ଲୋକ ଆଦିବାସୀ ଲୋକ ଅଛୁ।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।